ଜୟ ଜଗନ୍ନାଥ। ମୁଁ ଗୋଟିଏ ଲିଟିଲ୍ ଜବ୍ ପଏଣ୍ଟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ନୋଟିଫିକେସନ୍ ବିଷୟରେ। କୋରାପୁଟ ଡିଷ୍ଟ୍ରିକ୍ଟ କୋର୍ଟ ତରଫରୁ ନୋଟିଫିକେସନ୍ଟି ଆସିଅଛି Junior Clerk cum Copyist and Stenographer ପାଇଁ। ଆସନ୍ତୁ ଜାଣିବା ଜବ୍ କ୍ରାଇଟେରିଆ ବିଷୟରେ, କେତେ ଗୋଟି ଲେଖା ସିଟ୍ ରହିଛି, ଏଜ୍ ଲିମିଟ୍ କ'ଣ ରହିଛି, କ୍ୱାଲିଫିକେସନ୍ କ'ଣ ରହିଛି, ଆଉ ଆପଣଙ୍କର ଲାଷ୍ଟ ଡେଟ୍ କେବେ ରହିଛି, ଆଉ ଆପଣ ଆକୁ କେମିତି ଆପ୍ଲାଏ କରିବେ ସେ ବିଷୟରେ ଜାଣିବା। କହିଲେ ଜୁନିୟର କ୍ଲାର୍କ କମ୍ କପିଷ୍ଟ ଆପଣଙ୍କର ପେ ସ୍କେଲ୍ ରହିଛି 19,900ରୁ 63,200। ୟୁଆର୍ର ପାଞ୍ଚ ଗୋଟି ସିଟ୍ ରହିଛି, ଏସ୍ସିର ଗୋଟିଏ ସିଟ୍ ରହିଛି, ଏସ୍ଟିର ଚାରି ଗୋଟି ସିଟ୍ ରହିଛି, ଏସ୍ ଟି ୱମେନ୍ର ତିନି ଗୋଟି ସିଟ୍ ରହିଛି, ଟୋଟାଲ୍ 13 ଗୋଟି ସିଟ୍ ରହିଅଛି। ଷ୍ଟେନୋଗ୍ରାଫର ପେ ସ୍କେଲ୍ ଆପଣଙ୍କର ରହିଛି 25,500ରୁ 81,100। ୟୁଆର୍ର ଗୋଟିଏ ସିଟ୍ ରହିଛି, ଏସ୍ ସି ଓମେନ୍ର ଗୋଟିଏ ସିଟ୍ ରହିଛି, ଟୋଟାଲ୍ ଦୁଇ ଗୋଟି ସିଟ୍ ରହିଅଛି। ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି ନା +3 ପାସ୍ କରିଥିବେ ଆଉ ଆପଣ DCA କରିଥିବେ, କମ୍ପ୍ୟୁଟର ମାନେ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ କୌଣସି ଏକ ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ରେ କରିଥିବେ, ପାସ୍ କରିଥିବେ। ଏଜ୍ ଲିମିଟ୍ କ'ଣ ରହିଛି ଆପଣଙ୍କର ନା 18ରୁ 32 ବର୍ଷ ହୋଇଥିବ। 20/6/2024 ସୁଦ୍ଧା ଆପଣଙ୍କର 18ରୁ 32 ବର୍ଷ ହୋଇଥିବା ଆବଶ୍ୟକ। ଆଉ ଆପଣ ଓଡ଼ିଆ କହିପାରୁଥିବେ, ଲେଖିପାରୁଥିବେ ଏବଂ ପଢ଼ିପାରୁଥିବେ, ଏମ୍ଇ ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ଯେମିତି ଆପଣଙ୍କର ଥିବ ଆଉ ଗୁଡ଼୍ କ୍ୟାରେକ୍ଟର ଆପଣଙ୍କର ଥିବା ଆବଶ୍ୟକ। ତାପରେ କ'ଣ ରହିଛି, ସ୍କିମ୍ ଅଫ୍ ଏକ୍ଜାମିନେସନ୍ କ'ଣ ରହିଛି ଆପଣଙ୍କର ଜୁନିୟର କ୍ଲାର୍କ କମ୍ କପିଷ୍ଟର ନା ତିନୋଟି ଫେଜ୍ରେ ହେବ। ସବଜେକ୍ଟ କ'ଣ ରହିବ ନା ଇଂଲିଶ ରହିବ 100 ମାର୍କର 2 ଘଣ୍ଟା, ଏରିଥମେଟିକ୍ 100 ମାର୍କ ରହିବ ଘଣ୍ଟାଟେ, ଜେନେରାଲ ନଲେଜ ରହିବ 100 ମାର୍କ ଗୋଟେ ଘଣ୍ଟା। ଫେଜ୍ ଟୁରେ କ'ଣ ହେବ ନା କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ରହିବ, ପ୍ରାକ୍ଟିକାଲ 100 ମାର୍କ ରହିବ ଗୋଟେ ଘଣ୍ଟା। ତାପରେ ଥାର୍ଡ଼ରେ ରହିବ ଆପଣଙ୍କର ଭଏସ୍ ଟେଷ୍ଟ ବା ଭାଇବା ରହିବ 45 ମାର୍କର। ତାପରେ ଆପଣଙ୍କର ଆସନ୍ତୁ ଜାଣିବା ଷ୍ଟେନୋଗ୍ରାଫର ପାଇଁ କ'ଣ ରହିଛି ନା ଷ୍ଟେନୋଗ୍ରାଫର ସେମିତି ଚାରୋଟି ଫେଜ୍ରେ ହେବ ଆପଣଙ୍କର ଏକ୍ଜାମ୍। ଫାର୍ଷ୍ଟ ଫେଜ୍ରେ ରହିବ ଇଂଲିଶ, 100 ମାର୍କ ରହିବ 2 ଘଣ୍ଟା। ସେକେଣ୍ଡ ଫେଜ୍ରେ ଆପଣଙ୍କର ଟାଇପ୍ ଟେଷ୍ଟ ରହିବ ଇନ୍ ଇଂଲିଶର 50 ମାର୍କର। ସର୍ଟ ଥାର୍ଡ଼ ପାଇଁ 5 ମିନିଟ୍, ଟାଇପ୍ ଟେଷ୍ଟ ପାଇଁ 10 ମିନିଟ୍। ତାପରେ ଆପଣଙ୍କର ଫେଜ୍ ଥ୍ରୀରେ ରହିବ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ 100 mark 1 hour. ତାପରେ ଫୋର୍ଥରେ ରହିବ ଆପଣଙ୍କର ଭାଇବା ବା ଭଏସ୍ ଟେଷ୍ଟ 35 ମାର୍କ। ଆକୁ ଆପଣ ଅଫଲାଇନ୍ରେ ଆପ୍ଲାଏ କରିବେ। କେଉଁ ଆଡ୍ରେସ୍ରେ କରିବେ ନା ଆପଣଙ୍କର ଅଫଲାଇନ୍ରେ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିବେ। କେଉଁ ଆଡ୍ରେସ୍ରେ କରିବେ? Drop box provided in the first floor near the administrative office of the new district complex, Jaipur. ଏହି ଆଡ୍ରେସ୍ରେ ଆପଣ ଆପ୍ଲାଏ କରିବେ। ଏହାର ଅଫିସିଆଲି ୱେବସାଇଟ୍ଟି ହେଉଛି www.koraput.nic.in ବା www.koraput.dcourts.gov.in। ଏଇଥିରେ ମଧ୍ୟ ଆପଣ ମାରିପାରିବେ। ଆସନ୍ତୁ ଜାଣିବା ଆପ୍ଲିକେସନ୍ଟି କିପରି ଫିଲ୍ଅପ୍ କରିବା। ଦେଖନ୍ତୁ, ଏଠି ଆପ୍ଲିକେସନ୍ ଫର୍ମ ଦେଇଛି, ଏପଟେ ଗୋଟେ ବକ୍ସ ଦେଇଛି, self attested recent passport size photo ନିଜେ ସେଲ୍ଫ ଆଟେଷ୍ଟେଡ଼ କରିକି ନିଜେ ଦସ୍ତଖତ କରିକି ଲଗାଇବେ। ତାପରେ ଏଠି ଲେଖା ହେଇଛି application for the post of, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ଲେଖିବେ। ତାପରେ ଆପଣଙ୍କର ନାମ ଲେଖିବେ, ତାପରେ ଆପଣଙ୍କ ବାପାଙ୍କ ନାଁ ଲେଖିବେ, ତାପରେ ମେଲ୍ ଫିମେଲ୍ ଲେଖିବେ, ମ୍ୟାରେଜ୍ କି ଅନମ୍ୟାରେଜ୍ ଲେଖିବେ, ପରମାନେଣ୍ଟ ଆଡ୍ରେସ୍ ଦେବେ, ପ୍ରେଜେଣ୍ଟ ଆଡ୍ରେସ୍ ଦେବେ। ତାପରେ ଆପଣଙ୍କର କ୍ୱାଲିଫିକେସନ୍ ଦେଇଛି, ବୋର୍ଡ଼ କେଉଁ ଇୟର୍ରେ ପାସ୍ କରିଥିଲେ, କେଉଁ ୟୁନିଭର୍ସିଟିରେ କରିଥିଲେ, କେତେ ମାର୍କ ରଖିଛନ୍ତି, କିଏ ଡିଭିଜନ୍ ପାଇଛନ୍ତି, ପରସେଣ୍ଟ କେତେ ଅଛି, ଟୋଟାଲ୍ ମାର୍କ କେତେ। ତାପରେ ଆପଣଙ୍କର ପ୍ରଥମେ ଦେଇଛି SSC, କେଉଁ ୟୁନିଭର୍ସିଟିରେ କରିଥିଲେ, କେଉଁ ଇୟର୍ରେ ପାସ୍ କରିଥିଲେ, କେତେ ମାର୍କ ଟୋଟାଲ୍ ଥିଲା, ତା'ର କେଉଁ ଡିଭିଜନ୍ ପାଇଛନ୍ତି, କେତେ ପରସେଣ୍ଟ ରଖିଛନ୍ତି, ଏଇ ସବୁ ଫିଲ୍ଅପ୍ କରିବେ। ତାପରେ ଆପଣଙ୍କର SC ST କେଉଁଟା ତାକୁ ଠିକ୍ ଚିହ୍ନ ମାରିବେ। ତାପରେ ଆପଣଙ୍କ ରିଲିଜିଅନ୍ ଲେଖିବେ, ନ୍ୟାସନାଲିଟି ଲେଖିବେ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କାର୍ଡ଼ ନମ୍ବର ଲେଖିବେ, ଆଉ ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବେ।
ମେଡ଼ିକାଲ ସାର୍ଟିଫିକେଟ୍, ଏଇସବୁ ଡକୁମେଣ୍ଟ ଦେବେ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେପରି ମୋର ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଆପଣଙ୍କଠାରେ ପହଞ୍ଚିପାରିବ। ଜୟ ଜଗନ୍ନାଥ।